ଆମର ଆଜିର ଭିଡ଼ିଓ ଅଛି ଏମିତି କ'ଣ କରିବେ କି ଝିଅ ପିଲା ଆପଣଙ୍କ ପ୍ରେମରେ ପଡ଼ିଯାଆନ୍ତୁ। ଆଉ ସେସବୁ ଜାଣିବା ପାଇଁ ମୋ ଟିପ୍ସ ଫଲୋ କର, ଆପଣଙ୍କୁ 100% ରେଜଲ୍ଟ ମିଳିବ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କର। ଫର୍ଷ୍ଟ ଟିପ୍ ହେଲା, ଆପଣ ନା କେବେ ଡେସ୍ପରେଟ୍ ସାଉଣ୍ଡ କରିବେନି। ଆପଣ ନା ତାଙ୍କୁ ନା ପାଇବା ପାଇଁ ପାଗଳ ଭଳିଆ ହେବେନି, କାହିଁକି ନା ତାଙ୍କୁ ଲାଗିବ କି ଯେମିତି ତାଙ୍କ ଉପରେ ବହୁତ ସାରା ଲୋକମାନେ ମାନେ କ୍ରଶ୍ ଥିବେ, ତାଙ୍କୁ ବହୁତ ଲୋକ ଭଲ ପାଉଥିବେ, ସିଏ ବି ତାଙ୍କୁ ଲାଇନ୍ ମାରୁଥିବେ, ତ ଆପଣ ବି ସେଇଆ ହିଁ କରିବେ, ତ ତାଙ୍କୁ ସେଇଟା ଭଲ ଲାଗିବ। ତାଙ୍କୁ ଲାଗିବ ହଁ ତାଙ୍କ ପରି ହିଁ ତମେ, ତ ତାଙ୍କୁ ଲାଗିବ କି ଆପଣ ତାଙ୍କୁ ଭଲ ପାଉନାହାନ୍ତି। ଯେମିତି ତାଙ୍କୁ ଆହୁରି ପୁଅ ପିଲା ଲାଇନ୍ ମାରୁଛନ୍ତି, ସେମିତି ହିଁ ତମେ ଗୋଟିଏ। ତ ତାଙ୍କୁ ସେ ଜାଣିପାରିବେନି କି ଆପଣଙ୍କର ଫିଲିଂ ନା ରିଅଲ୍ ଅଛି, ଆପଣ ଟ୍ରୁ ଲଭ୍ କରୁଛନ୍ତି ତାଙ୍କୁ। ଯେବେ ଆପଣ ଆହୁରି ପୁଅ ପିଲାଠୁ ନିଜକୁ ଅଲଗା ସାବିତ କରିପାରିବେ, ତେବେ ହିଁ ତାଙ୍କୁ ଆପଣ ଭିତରୁ ଗୋଟେ ପାର୍ଟନର୍ ନଜର ଆସିବ, ଯେମିତି ଲାଇଫ୍ ପାର୍ଟନର୍, ଯେ ସେ ଚାହିଁବ ଆପଣ ସାଙ୍ଗରେ ପୁରା ଜୀବନ ରହିବାକୁ। ଆଉ ଏମିତି ବି ନାହିଁ କି ଆପଣ ନା ଆଟିଟ୍ୟୁଡ଼ରେ ରୁହନ୍ତୁ, ଏମିତି ଜମା କରିବେନି। ଆପଣ ଯେମିତି ଅଛନ୍ତି ସେମିତି ରହିବେ। ଆପଣ ନା ତାଙ୍କୁ ନା ଏମିତି ଭାବିବା ପାଇଁ ମଜବୁର କରିବେନି କି ତାଙ୍କୁ ଲାଗିବ କି ଆପଣ ତାଙ୍କ ପାଇଁ ତା ବିନା ବଞ୍ଚି ପାରିବେନି, ମରିଯିବେ, ଆଉ ଯେମିତି ପାଗଳ ହେଇଯାଉଛ ତୁମେ ତା ପଛରେ। ଏମିତି କେବେ ବି ତାଙ୍କ ମାଇଣ୍ଡରୁ ଏମିତି କେମିତି ନ ଆସୁ, ସେମିତି ପ୍ରୟତ୍ନ କରି ରହିବେ। ଆଉ ଝିଅ ପିଲାକୁ ନା ସାହସୀ ପୁଅମାନେ ବହୁତ ଭଲ ଲାଗନ୍ତି, ଯେମିତି କାହାକୁ ବି ଡରିବେନି ଆଉ ନିଜେ ଡିସିସନ୍ ନିଜେ ନେବେ। କାହିଁକି ନା ଆମ ସମସ୍ତଙ୍କ ଭିତରେ କିଛି ନା କିଛି ଡର ଥାଏ, କିନ୍ତୁ ଏମିତି କିଛି କର କି ତୁମର ଯେଉଁ ବି ଡର ଅଛି ନା, ସେସବୁ ଝିଅ ପିଲା ଆଗରୁ ଦେଖାଅନି, ତାଙ୍କ ସାମ୍ନାରେ ସାହସୀ ଭଳିଆ ରହେ। ଆଉ ଏବେ ଆମର ତୃତୀୟ ଟିପ୍, ଆପଣମାନେ ଯେଉଁ ବି କାମ କରିବେ ନା ତା ପାଇଁ ପ୍ୟାସନେଟ୍ ଥିବେ, କାହିଁକି ନା କାମ ପ୍ରତି ପ୍ୟାସନେଟ୍ ହେଲେ ଝିଅ ପିଲାକୁ ବି ଭଲ ଲାଗେ। କରିୟର ଓରିଏଣ୍ଟେଡ଼ ହେବା ସିଏ ବି ନିହାତି ଜରୁରୀ, କାହିଁକି ଝିଅ ପିଲାକୁ ଲାଗେ କି ଆପଣ ପ୍ୟାସନେଟ୍ ହେଲେ ଆଗକୁ ଯାଇକି ତାଙ୍କ ଜୀବନରେ ତାଙ୍କୁ କିଛି ବି ପଇସାର ପ୍ରୋବ୍ଲେମ୍ ହେବନି ଆଉ ଘର ସଂସାର ଭଲରେ ଚାଲିବ। କାହିଁକି ନା ତୁମମାନଙ୍କୁ କାମ କରିବା ବହୁତ ଭଲ ଲାଗେ, ତ ସିଏ ଭାବିବ କି ହଁ ତାଙ୍କୁ କାମ କରିବା ଭଲ ଲାଗେ, ତ ଆଗକୁ ଯାଇକି ଆମ ଘର ଫାଇନାନ୍ସିଆଲ୍ ଷ୍ଟାବିଲିଟି ବି ଭଲ ରହିବ। କାହିଁକି ନା କାମ କରିବେ ତେବେ ତ ଆପଣ କମେଇବେ। କ'ଣ ଗଭର୍ଣ୍ଣମେଣ୍ଟ ଜବ୍ କଲେ ହିଁ ଝିଅ ମିଳିବ? ନା ନା, ଏମିତି ନଥାଏ। ଆପଣଙ୍କର ସକ୍ସେସ୍ ଆପଣଙ୍କର ହାତରେ ଥାଏ, କାହିଁକି ନା ଗଭର୍ଣ୍ଣମେଣ୍ଟ ଜବ୍ ନା ଝିଅ ପିଲାଙ୍କର ଡିମାଣ୍ଡ ନଥାଏ, ସେ ତାଙ୍କର ପ୍ୟାରେଣ୍ଟସ୍ ଡିମାଣ୍ଡ ଥାଏ, କାହିଁକି ନା ତାଙ୍କ ଘରବାଲା ଚାହୁଁଛନ୍ତି ତାକୁ ସେଟଲ୍ ଦେଖିବାକୁ। କାମ ଗଭର୍ଣ୍ଣମେଣ୍ଟ ହଉ ନା ପ୍ରାଇଭେଟ୍, ସିଏ ଖାଲି ଚାହେଁ କି ଆପଣ କେମିତି ତାଙ୍କର ଦାୟିତ୍ୱ ନିଅନ୍ତୁ, ତାଙ୍କ ଘରବାଲା ଦାୟିତ୍ୱ ନିଅନ୍ତୁ, ବାସ୍ ଖାଲି ଏତିକି। ଏବେ ଟିପ୍ ନମ୍ବର 4, ସଫା ସୁତୁରା ରହିବା। କାହିଁକି ନା ଯେମିତି ଝିଅ ପିଲାଙ୍କର ହାଇଜିନ୍ ମ୍ୟାଟର୍ କରେ, ସେମିତି ପୁଅ ପିଲାଙ୍କର ବି ହାଇଜିନ୍ ମ୍ୟାଟର୍ କରେ। ତ ଆପଣ ଯେବେ ବି ତାଙ୍କ ପାଖରେ ଆସିବେ ନା, ତ ବହୁତ ଭଲ ଖୁସବୁ ଆସିବ, ତ ତାଙ୍କୁ ଭଲ ଲାଗିବ। କାହିଁକି ନା ବହୁତ କେସେସ୍ ପୁଅ ପିଲା ବେଶୀ ଗାଧାନ୍ତିନି ବି, ଏମିତି ମୁଁ ଜାଣିଛି। ଆପଣମାନେ ନିଶ୍ଚିତ ଗୋଟେ ପରଫ୍ୟୁମ୍ କ୍ୟାରି କରନ୍ତୁ। ଆଉ ଏବେ ଟିପ୍ ନମ୍ବର 5, ଫ୍ୟାମିଲିକୁ ସପୋର୍ଟ କରିବା। ଝିଅ ପିଲାକୁ ଏମିତି ବି ଭଲ ଲାଗନ୍ତି ପୁଅ ପିଲା ଯେଉଁମାନେ ନା ଫ୍ୟାମିଲିକୁ ନା ବହୁତ ସପୋର୍ଟ କରନ୍ତି, ତାଙ୍କୁ ବହୁତ ରେସପେକ୍ଟ ଦିଅନ୍ତି, ଘରକୁ ଘର ଭଳିଆ ରଖନ୍ତି। ଆଉ ଝିଅ ପିଲାଙ୍କୁ ନା ଟିକେ ମଡ଼ର୍ଣ୍ଣ ଥିଙ୍କିଙ୍ଗ ଭଳିଆ ପୁଅ ପିଲା ବି ଭଲ ଲାଗନ୍ତି, ଯେଉଁମାନେ ଏମିତି ଥିଙ୍କିଙ୍ଗ ଜମା ବି ରଖନ୍ତିନି କି ଝିଅ ପିଲା ଅଛି ତ ଏମିତି କରିବ, ପୁଅ ପିଲାମାନେ ଏମିତି କରନ୍ତିନି। ଝିଅ ପିଲାକୁ ନା ବ୍ରଡ଼୍ ମାଇଣ୍ଡେଡ଼୍ ପୁଅ ପିଲା ବହୁତ ଭଲ ଲାଗନ୍ତି। ଆଉ ଏମିତି ହିଁ ପୁଅ ପିଲା ଭିତରେ ତାଙ୍କୁ ତାଙ୍କର ପାର୍ଟନର୍ ଦେଖାଯାଏ, ଯେମିତି ସ୍ୱାମୀ ସ୍ତ୍ରୀରେ କିଏ ବି ଛୋଟ ବଡ଼ ନୁହଁ, ସମସ୍ତେ ସମାନ। ଚାଲ ଏଇନା ଯିବା ଟିପ୍ ନମ୍ବର 6କୁ। ଝିଅ ପିଲାଙ୍କୁ ନା ସେମିତି ପୁଅ ପିଲା ଭଲ ଲାଗନ୍ତି ଯେ ତାଙ୍କ ମନ ଭିତରେ କିଛି ବି ରଖନ୍ତିନି। ମତଲବ ଆପଣ ଯେବେ ତା ସାମ୍ନାରେ ଆସିବେ, ସେ ସବୁ ତାଙ୍କ ମନ କଥା କହିଦେବେ ଆଉ ବହୁତ ଏକ୍ସପ୍ରେସିଭ୍ ଥିବେ। ପୁଅ ପିଲାଙ୍କର ଏକ୍ସପ୍ରେସିଭ୍ ନେଚର୍ ହିଁ ତାଙ୍କୁ ବହୁତ ଭଲ ଲାଗେ। ଆପଣ ଯେବେ ଆପଣଙ୍କର ମନର କଥା ବହୁତ ଖୋଲିକି ତାଙ୍କ ସାମ୍ନାରେ କହିବେ, ତାଙ୍କୁ ଏମିତି ଲାଗିବ କି ଆପଣ ବହୁତ ସାହସୀ ଅଛ। ଆଉ ଏଇନା ଟିପ୍ ନମ୍ବର 7। ଟିପ୍ ନମ୍ବର 7 ଅଛି ଏଇ କି ସେମାନେ ଚାହୁଁଛନ୍ତି କି ତାଙ୍କ ପାର୍ଟନର୍ ତାଙ୍କୁ ଇମ୍ପୋର୍ଟାଣ୍ଟ ଫିଲ୍ କରନ୍ତୁ। ଝିଅ ପିଲାମାନେ ତାଙ୍କୁ ପାର୍ଟନର୍ ରୂପରେ ଗ୍ରହଣ କରିବେ ଯେବେ ତାଙ୍କୁ ଲାଗିବ କି ସେମାନେ ତାଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆପଣ ନା ଝିଅ ପିଲା ସାମ୍ନାରେ ଏ କଥା କୁହନ୍ତୁ କି ଆପଣ ଆଗକୁ ଯାଇକିରି କେମିତି ପାର୍ଟନର୍ ବନିବେ, ଆଉ ବାହାଘରକୁ ନେଇକିରି ଆପଣ କେଉଁ କେଉଁ ସ୍ୱପ୍ନ ଅଛି, ଆଉ ଆପଣଙ୍କର ଥିଙ୍କିଙ୍ଗ କ'ଣ ଅଛି ଝିଅ ପିଲାଙ୍କୁ ନେଇକିରି। ତ ଏଇସବୁ କଥା ସେ ଜାଣିଲେ ସେ ବହୁତ ଭଲ ଫିଲ୍ କରିବ ଆଉ ତୁମ ଭିତରେ ତାଙ୍କ ପାର୍ଟନରକୁ ଖୋଜି। ଆପଣ ସେମିତି ବି କହିପାରିବେ କି ଆପଣଙ୍କର ଫ୍ୟୁଚର୍କୁ ନେଇକିରି କ'ଣ ଆପଣ କେମିତି ଝିଅ ଚାହୁଁଛନ୍ତି ଆପଣଙ୍କ ଲାଇଫ୍ରେ। ତ ଏସବୁ କଥା ବି ତାଙ୍କୁ କହିବା କଥା ଯେବେ ଆପଣ କାହାକୁ ଭଲ ପାଉଛ। ଆଉ କ'ଣ ଆପଣ ବାହାଘର ପରେ ବି ତାଙ୍କୁ ସେମ୍ ହିଁ ରେସପେକ୍ଟ ଦେବେ, ସେସବୁ ଜାଣିବା ଚାହୁଁଛନ୍ତି ଝିଅ ପିଲାମାନେ। ଏବେ ଯିବା ଟିପ୍ ନମ୍ବର 8କୁ। ଝିଅ ପିଲାମାନଙ୍କୁ ନା ଏମିତି ପାର୍ଟନର୍ ଭଲ ଲାଗନ୍ତି ଯାହା ଉପରେ ସେ ଆଖି ବନ୍ଦ କରି ବିଶ୍ୱାସ କରିପାରିବେ। ଖାଲି ଝିଅ ପିଲାକୁ ନୁହଁ, ପୁଅ ପିଲାକୁ ବି ଭଲ ଲାଗନ୍ତି, ମୁଁ ଜାଣିଛି। ଲେକିନ୍ ସେସବୁ ଆପଣ ତାଙ୍କୁ କେମିତି କହିବେ ଆଉ ବିଶ୍ୱାସ ଦିଲେଇବେ କି ଆପଣ ବି ସେମିତି ଅଛନ୍ତି? ଚାଲ, ମୁଁ କହିଦେଉଛି। କ'ଣ କ'ଣ ନା କେଉଁ କେଉଁ ପୁଅମାନେ ଥାଏ ନା, ସେ ଯେବେ ବି ଗୋଟେ ଝିଅ ପିଲାଙ୍କୁ ଆପ୍ରୋଚ୍ କରନ୍ତି ନା, ତାଙ୍କୁ କୁହନ୍ତି ତମେ ହିଁ ଗୋଟେ ଝିଅ ଯାହା ସାଙ୍ଗରେ ମୁଁ ଏମିତି କଥା ହେଉଛି। ଆଉ ତାଙ୍କୁ ସବୁ ଏଇସବୁ ଜିନିଷ ନା ତାଙ୍କୁ ବହୁତ ଫେକ୍ ଲାଗିବ। ଆଉ କେବେ କେଉଁ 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 ଲୋକ ନା ଏମିତି ବି କହନ୍ତି କି ମୁଁ ତ ମୋ ଭଉଣୀ ସାଙ୍ଗରେ, କଜିନ୍ ଭଉଣୀ ସାଙ୍ଗରେ ବି ଏମିତି କଥା ହୁଏନି, ମୋତେ ବହୁତ ଲାଜ ମାଡ଼େ ଏଇସବୁ। ତ ଏଇସବୁ କଲେ ନା ଝିଅ ପିଲାମାନେ ଇମ୍ପ୍ରେସ୍ ଜମା ବି ହେବେନି। ତାଙ୍କୁ ନା ଏମିତି ଲାଗିବ କି ଆପଣ ମିଛ କହୁଛ। କାହିଁକି ନା ଆପଣଙ୍କୁ ନା ତାଙ୍କୁ ଲୟାଲ୍ ଦେଖେଇବାର ଅଛି। ଆପଣ ଯେତିକି ତାଙ୍କୁ ଦେଖେଇବେ ନା, ମୁଁ ଏତେ ଭଲ, ମୁଁ ଏତେ ଭଲ, ମୁଁ ଏତେ ସୁନ୍ଦର, ମୁଁ ଏମିତି ଅଛି, ଆଉ ଯେବେ ଆପଣ ଏମିତି ନଥିବେ ଆଉ ଆଗକୁ ଯାଇକି ତାଙ୍କୁ ଯେବେ ସେସବୁ ଜଣାପଡ଼ିବ, ତ ତାଙ୍କୁ କେତେ ବାଧିବ କୁହ? ଆଉ ହେଇପାରେ କି ସେ ତୁମ ମୁହଁ ବି ଦେଖିବା ଚାହିଁବନି। ତ ଏମିତି ପାର୍ଟନର୍ ବନ ଯିଏ ସିଏ ତୁମକୁ ଭରସା କରିପାରେ, କାହିଁକି ନା ଏ ଦୁନିଆରେ କିଏ କିଏ ବି ପୁଅ ପିଲାମାନେ ଭଗବାନ ପରି ନାହାନ୍ତି। ଚାଲ, ଏଇନା ଜାଣିନେବ ଟିପ୍ ନମ୍ବର 9। ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଝିଅ ପିଲାମାନଙ୍କୁ ନା ସ୍ମାର୍ଟ ପୁଅ ପିଲା ବହୁତ ଭଲ ଲାଗନ୍ତି। ଝିଅ ପିଲା ଚାହୁଁଛନ୍ତି କି ତାଙ୍କ ପାର୍ଟନର୍ ବହୁତ ସ୍ମାର୍ଟ ହଉ, ସବୁ ଜିନିଷକୁ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିପାଉ, ଘରବାଲାକୁ ସମ୍ଭାଳି ପାଉ ଆଉ ତାଙ୍କ ରିଲେସନସିପ୍କୁ ବି ବହୁତ ଭଲରେ ସମ୍ଭାଳି ପାଉ। ଆଉ ମୁଁ ଦେଖିଛି କିଏ କିଏ ପୁଅ ପିଲାମାନେ ଏମିତି କରନ୍ତି କି ହଁ, ଏଇଟା ତ କିଛି ନୁହଁ, ତୁ ମୋତେ ଦେଖେନା। ତ ଏଇସବୁ କରିଲେ କିଛି ହେବନି, କାହିଁକି ନା ଆପଣ ଯେବେ ନ କରିପାରିଲେ ତ ତାଙ୍କ ଉପରେ ବହୁତ ଖରାପ ଇମ୍ପ୍ରେସନ୍ ପଡ଼ିବ ଆପଣଙ୍କର। ଆଉ ସବୁବେଳେ ନା ପଜିଟିଭ୍ ଆଟିଟ୍ୟୁଡ଼ରେ ରହନ୍ତୁ। ଯେଉଁ ଯେଉଁ ପୁଅ ପିଲା ଏମିତି କହନ୍ତି କି ମୋ ଲାଇଫ୍ ତ ଝକାସ ଚାଲିଛି, ଆଉ କେଉଁ କେଉଁ ପୁଅମାନେ କୁହନ୍ତି କି ମୋର ତ ପୁରା ଜୀବନ ନଷ୍ଟ ହେଇଗଲା, ତ ଝିଅ ପିଲାମାନେ ତାଙ୍କ ପାଖରେ ତ ଆସିବେନି ଯିଏ କହୁଛନ୍ତି ଆରେ ମୋର ତ ଜୀବନ ନଷ୍ଟ ହେଇଗଲା। ତ ଏମିତି ଆମର ଆପଣ ନେଗେଟିଭ୍ ରହିଲେ ସେ କେବେ ବି ଆପଣଙ୍କ ପାଖରେ ଆସିବନି। ଆପଣଙ୍କୁ ସବୁବେଳେ ଖୁସିରେ ରହିବା କଥା, କାହିଁକି ନା ସମସ୍ତେ ଚାହୁଁଛନ୍ତି ଏ ଜୀବନରେ ଖୁସି ରହିବାକୁ। ଆଉ ଯେବେ ଆପଣ ଲାଇଫ୍ରେ ଏତେ ସବୁ ସ୍ୟାଡ଼ନେସ୍ ହେବ, ତ ସେ କେମିତି ଆସିବ ଆପଣଙ୍କ ପାଖରେ? ଆଉ ଆସି ବି ଗଲେ ସେ ଖାଲି ଆପଣଙ୍କୁ ଦୟା ଦେଖେଇବ, ପ୍ରେମ ରହିବନି। ତ କ'ଣ ଆପଣ ଚାହୁଁଛନ୍ତି ସେ ତା ଆପଣଙ୍କୁ ଖାଲି ଦୟା ଦେଖାନ୍ତୁ? ଚାହୁଁଛନ୍ତି ନା ସେ ବି ଆପଣଙ୍କୁ ବହୁତ ପ୍ରେମ କରନ୍ତୁ? ତ ଏମିତି କେବେ କରିବେନି। ତ ଆପଣଙ୍କୁ ନା ଟିକେ ସ୍ମାର୍ଟ ହେବାକୁ ଚାଲିବା ଅଛି। ଆପଣ ନିଜକୁ ଏମିତି କରେ ନା କି ଆପଣ ନା ଲାଇଫ୍ରେ ସବୁ ପ୍ରୋବ୍ଲେମ୍ ନା ସଲ୍ଭ କରିପାର। ତାଙ୍କ ଲାଇଫ୍ରେ ଏମିତି କହନି କି ତାଙ୍କ ଲାଇଫ୍ରେ ଯେଉଁ ବି ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ କର, ଏମିତି ନୁହଁ। ଲେକିନ୍ ତାଙ୍କୁ ଆପଣ ପଜିଟିଭ୍ ରଖିପାରିବେ ନା, ତାଙ୍କୁ ଟିକେ ସାନ୍ତ୍ୱନା ବି ଦେଇପାରିବେ ନା, ତାଙ୍କ ଟିକେ ଟିକେ ଯେଉଁ ପ୍ରୋବ୍ଲେମ୍ ବି ସଲ୍ଭ କରିପାରିବେ, ତ ସିଏ ବି ତାଙ୍କୁ ସିଏ ବି ଭଲ ଲାଗିବ ତୁମ ପ୍ରତି, ଆଉ ସେ ନିଜକୁ ତୁମ ପାର୍ଟନର୍ ଭଳିଆ ଭାବିବ। ତ ଆଜିର ଭିଡ଼ିଓ ଏଇଠି ସରିଲା। ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଯେବେ ଓଡ଼ିଆ କହିଲେ ମୋର ଟିକେ ଭୁଲ ହେଇଥିବ ତ କ୍ଷମା କରିଦେବ। ଠିକ୍ ଅଛି, ବାଏ।